ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଚକାମାଲ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ବିଦ୍ୟୁତ ସଂଯୋଗ ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ବେଳେ ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରିବାରେ ଲାଗିଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ପାଟନାଗଡ଼ ଉପଜିଲ୍ଲାପାଳ ଏବଂ ତହସିଲଦାର ଚକାମାଲ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଉଦ୍ୟାନ କୃଷି ବିଭାଗ ତରଫରୁ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯାଇଛି।
6, 7:30କେ ଇଟା ଧୁକା ପବନ ତ ଆସିଲା ଆଜ୍ଞା, ଆର୍ ପାରେକେ 10-15 ମିନିଟ୍ ଭିତରେ ସବୁ ଖତମ୍ କରିଦେଲା। ଆର୍ ଆମର୍ ଘର ପୁଅ ଦୁଇଟା, ଆମେ ଦୁଇ ଜଣ, ଆମେ ସମସ୍ତେ ଘରେ ଆମେ ଖଟ୍ ଗୁଟେ ଥି ଘର୍ କେନ୍ ଚାପିକରି ଆମେ ରହିଗନୁ ଆମେ। ଆରୁ ଆମେ କାହାରି ଘର୍କେ ବି ନି ଯାଇ। ଆରୁ ଆମର୍ ଘର୍ ଯେତେ ଯାହା ଅଛି ଯେ ଆଡ଼ବେଷ୍ଟର୍, ଆମର୍ ପିନ୍ଧନ୍ ପଟା ଠାନୁ ଯାହା ଶାଢ଼ୀ, ପେଣ୍ଟ, ସାର୍ଟ, ଖାଲି କନ୍ତଲି ଖଣ୍ଡ ରହେଲାନ। ଆର୍ ଇନ ଆମର୍ ବୋହୂ ଘର୍ ଗୁଟେ ଅଛନ୍ ଯେ ଆମେ ତାହାକୁ ଶାଢ଼ୀ ଗୁଟେ ମାଗିଗନୁ, ଆରୁ ଶାଲ୍ ଗୁଟେ, ଲୁଙ୍ଗି ଗୁଟେ ପିନ୍ଧ୍ନୁ। ଆମର୍ ବାବୁମାନେ ବି ପେଣ୍ଟ ସାର୍ଟ ମାଗିକରି ପିନ୍ଧ୍ଲେ ଆଜ୍ଞା, କିଛି ବସ୍ତର ବି ନିନ।
18 ତାରିଖ ସନ୍ଧ୍ୟାରେ ଗୋଟେ କାଳବୈଶାଖୀ ହେଇଥିଲା, ଜୋରସୋର ପବନ ବହିଥିଲା। ସେ କାଳବୈଶାଖୀରେ ପ୍ରାୟ ପାଟଣାଗଡ଼ ଟାଉନ୍ ସହର ସବୁଆଡ଼େ ଗଛ ଭାଙ୍ଗି ପଡ଼ିଛି। ଆମେ ପ୍ରାୟ ସବୁଆଡ଼େ କ୍ଲିୟର କଲୁନ। ଏଟା ଚକାମାଲ ଆଡ଼େ ବଥଲାରୁ ସାନକଙ୍ଗରାପାଲି ଚକାମାଲ ଗାଁ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଯାଏଁ ରାସ୍ତାରେ ଗଛ ପଡ଼ିଥିଲା। ଆମେ ତାହା କାଟିକି ସବୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କଲୁ।
ଇଲେକ୍ଟ୍ରିଫିକେସନ୍ ପୁରାପୁରି ବନ୍ଦ ଅଛି, ପାନୀୟ ଜଳ ଯୋଗାଣ ବନ୍ଦ ଅଛି, ଆଉ ତାର ସାଙ୍ଗେ ସାଙ୍ଗେ ଯାତାୟାତ ଗମନାଗମନର ସୁବିଧା ବନ୍ଦ ଅଛି। କାରଣ ରାସ୍ତାରେ ବଥଲାରୁ ସାନକଲଙ୍ଗାପାଲି, ଚକାମାଲ, ତାରିଣୀ ଛକ ଇଟା ରାସ୍ତା ପୁରାପୁରି ବନ୍ଦ ଅଛି। ଗାଡ଼ି ମଟର ଆସି ନି ପାରବାର୍, ଇଭିନ୍ ଇଲେକ୍ଟ୍ରିକ୍ ଗାଡ଼ି ପୋଲ୍ ଆଣବାର୍ ଲାଗି ସେ ଆସି ନି ପାରବାର୍। ଆଉ ଗାଁର ଚାରିଟା ୱାର୍ଡ଼ର ଲୋକ ବହୁତ ଅସୁବିଧା ହେଉଛନ୍। ଏମାନଙ୍କୁ ତୁରନ୍ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ରିଲିଫ ରିହେବିଲିଟେସନ୍ ଦରକାର ଅଛି, ଇଲେକ୍ଟ୍ରିଫିକେସନ୍ ରେଷ୍ଟୋରେସନ୍ ହେବାର ଅଛି, ଚାରି ପାଞ୍ଚଟା ପାଣି ଟ୍ୟାଙ୍କରର ଆବଶ୍ୟକ ଅଛି। ତ ତୁରନ୍ତ ଓଡ଼ିଶା ସରକାର ଇତାର ରିଲିଫ ରିହେବିଲିଟେସନ୍ ଆମର Revenue and Disaster Management Department ତରଫରୁ ତୁରନ୍ତ ବ୍ୟବସ୍ଥା କରୁ।